ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ ଜଳିପୋଡ଼ି ଛାରଖାର ହୋଇଯାଇଛି ୯ ବଖରାରୁ ଅଧିକ ଘର। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ବି ପୂର୍ବ ଶତ୍ରୁତାରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘରର ଆସବାବପତ୍ର ପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ୬ଟି ପରିବାରର ଘର ପୋଡ଼ିଯାଇଥିବା ସୂଚନା ମିଳିଛି। ପିପିଲି ସରସ୍ୱତୀପୁରରେ ଭୟଙ୍କର ଅଗ୍ନିକାଣ୍ଡର ଖବର, ଯେଉଁ ଅଗ୍ନିକାଣ୍ଡରେ ଜଳିପୋଡ଼ି ଛାରଖାର ହୋଇଯାଇଛି ୯ ବଖରାରୁ ଅଧିକ ଘର। ଏନେଇକି ଅଧିକ ଆଲୋଚନା କରିବା ପୁରୀ ପ୍ରତିନିଧି ଦେବାଶିଷ ସିଂରାୟନ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, କାରଣ ନେଇକି କିଛି ସ୍ପଷ୍ଟ ସୂଚନା ମିଳିଲାଣି କି ନାହିଁ ଏବଂ ବର୍ତ୍ତମାନ ସେ ସ୍ଥାନରେ କି ଅଧିକାରୀ ପହଞ୍ଚିଲେଣି କି?
ହଁ, ଦେଖନ୍ତୁ ବନ୍ଦିତା, ଗତକାଲି ରାତି ପ୍ରାୟ ଗୋଟେ ସମୟରେ ଅଗ୍ନିକାଣ୍ଡ ଘଟିଥିଲା। ଯୋଉ ଅଗ୍ନିକାଣ୍ଡଟି ଘଟିଥିଲା, ନକୁଳ ସ୍ୱାଇଁଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା ଏବଂ ନକୁଳ ସ୍ୱାଇଁ ଯେତେବେଳେ ବାହାରକୁ ଆସିଥିଲେ, ତାଙ୍କ ଘରେ ନିଆଁ ଲାଗିଥିଲା ସେ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଆଉ ୬ଟି ପରିବାରଙ୍କ ଲୋକଙ୍କ ଘର ମଧ୍ୟ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡି ନଷ୍ଟ ହେଇଯାଇଛି ଏବଂ ପାଖାପାଖି ୯ରୁ ଉର୍ଦ୍ଧ୍ୱ ଘର ମଧ୍ୟ ଏଥିରେ ନଷ୍ଟ ହେଇଛି। ପିପିଲି ଡେଲାଙ୍ଗ, ପିପିଲି ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଯାଇ ନିଆଁକୁ ଆୟତ୍ତ କରିଥିଲେ ଏବଂ ଯୋଉ ନିଆଁ ଲାଗିବାର କାରଣ ଯଦିଓ ପୂର୍ବ ଶତ୍ରୁତାକୁ କୁହାଯାଉଛି, ପୂର୍ବ ଶତ୍ରୁତାରେ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଥିଲା ଏବଂ ସେ ନେଇ ମଧ୍ୟ ବଳଙ୍ଗା ଥାନାରେ ଅଭିଯୋଗ ହେଇଥିଲା ଏବଂ ସେଇଥିପାଇଁ କାରଣରୁ ସେମାନେ ନିଆଁ ଲଗାଇ ଦେଇଥିବା ସେମାନେ ପରିବାର ପକ୍ଷରୁ ଅଭିଯୋଗ ହଉଛି। କିନ୍ତୁ ନିଆଁ ଲାଗିବାର କାରଣ କଣ ରହିଛି ଏବଂ ନିଆଁ କଣ ପାଇଁ ଲାଗିଛି ତା ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ନିଆଁ ଲାଗିବା ପରେ ବିଶେଷ କରି ଯଦି କହିବା, ଧାନ ଚାଉଳ ସମେତ ଘରର ଆସବାବ ପତ୍ର ଏବଂ ବାଇକ୍ ମଧ୍ୟ ପୋଡି ଯାଇଛି ଏବଂ ପିଲାଙ୍କର ଯୋଉ ବହିପତ୍ର ଏବଂ ଡ୍ରେସ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପୋଡିଯାଇଛି, ଯାହାକୁ ନେଇ ଅଗ୍ନି ବିପନ୍ନ ମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ଗାଁରେ ଗୋଟେ ପ୍ରକାର ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ପିପିଲି ବ୍ଲକ ସରସ୍ୱତୀପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ଏବଂ ୯ ବଖରାରୁ ଅଧିକ ଘର ଜଳି ପୋଡ଼ି ଛାରଖାର ହୋଇଯାଇଛି।